ବିଲକୁଲ ନୂଆ ରେସିପି ଆମେ ଆଜି ଅଟାରେ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଲାଗିବ। ସକାଳେ ଜଳଖିଆରେ ହେଉ କିମ୍ବା ରାତିର ଡିନରରେ ଆପଣ ଏହାକୁ ବନେଇକରି ଖାଇପାରିବେ। ଲଞ୍ଚ ବକ୍ସ ହେଉ କିମ୍ବା ଟିଫିନ୍ ବକ୍ସ, ଏଇ ରେସିପି ସବୁଥିରେ ଜମିବ ଆଉ ବହୁତ ହେଲ୍ଦି ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ପ୍ରଥମେ ମୁଁ ଏଠି ନେଇଯିବି ଗୋଟେ ଗ୍ଲାସ୍ ସେତିକି ଅଟା। ଯେଉଁ ଅଟା ଆମେ ନର୍ମାଲ ରୁଟି କରୁଛେ, ସେଇ ଅଟା ନେଇଯିବା। ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଇସାରିବା ପରେ ଅଟା ଆଉ ଲୁଣକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ୟାର ଆମେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଯେମିତି ଆମେ ରୁଟି ପାଇଁ ଡୋ ଲଗାନ୍ତି, ବାସ୍ ସେଇଭଳିଆ ଆମେ ଗୋଟେ ଡୋ ପ୍ରସ୍ତୁତ କରିନେବା। ବହୁତ ଶୀଘ୍ର ଏଇ ରେସିପି ବନିକି ପ୍ରସ୍ତୁତ ହେଇଯାଇଥାଏ। ଆପଣ ଥରେ ବନାନ୍ତୁ, ଦେଖିବେ ଆପଣ ବି ଏହାର ଦିୱାନା ହେଇଯିବେ। ତାକୁ କଭର୍ କରିକି ଆମେ ଛାଡ଼ିଦେବା। ତ ଏଠି ମୁଁ ନେଇଯାଇଛି ସତୁ, ମାନେ ଯେଉଁ ଚଣା ଛତୁ, ଆମେ ଯେଉଁ ଚଣା ଖାଉଛେ ଚୋବେଇକି ଭାଜା, ଯେଉଁଥିରେ ମାନେ ଆମର ଛତୁଆ ହେଉଛି, ବା ସେଇ ଚଣା ଛତୁ ନେବା। ଛତୁ ନେଇକି ତାକୁ ଭଲ ଭାବରେ ଘରେ ଯଦି ହେଇଥିବ, ଭଲ ଭାବରେ ତାକୁ ଗୁଣ୍ଡ କରି ନିଅନ୍ତୁ। କାହିଁ ପ୍ୟାକେଟ୍ ଯଦି ଆପଣ ଆଣିପାରିବେ ଆହୁରି ଭଲ। ଏଥିରେ ଦେଇଦେବା କଟା ହୋଇ ରଖିଥିବା କିଛି ପିଆଜ। ତାପରେ କିଛି ଛେଚିକି ମୁଁ ନେଇଛି ରସୁଣ, ଆଉ କିଛି କାଟିକି ରଖିଥିଲି କଞ୍ଚା ଲଙ୍କା, ଆଉ କିଛି କୋରା ହୋଇଥିବା ଅଦା। ଏସବୁ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଥିରେ। ତାପରେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବା। ଆଉ ତାପରେ ଆମର ଯେଉଁ ଆଚାର ଆମେ ଯେଉଁ ବନାନ୍ତି ଘରେ ହେଉ କିମ୍ବା କିଣା ଆଚାର ହେଉ, ଲଙ୍କା ଆଚାର ଥିଲେ ପକାଇ ପାରିବେ, କିନ୍ତୁ ମୁଁ ଏଠି ମିକ୍ସ ଖଟାର ଟିକେ ତାର ତେଲଟା ନେଇକି ପକାଇଛି। ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେଲି। ତାପରେ ଫାଳେ ଲେମ୍ବୁକୁ ମୁଁ ଏଥିରେ ଭଲସେ ଚିପୁଡ଼ି ନେବି, କାହିଁକିନା ଏଇଟା ନା ଟିକେ ଖଟା ରହିଲେ ଭଲ ଲାଗେ। ତ ଫାଳେ ଲେମ୍ବୁକୁ ଏଠି ଚିପୁଡ଼ି ସାରିବା ପରେ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ତା ମଞ୍ଜି ଗୁଡ଼ା ଯେଉଁ ପଡ଼ିଗଲା, ତା ମଞ୍ଜି ଗୁଡ଼ାକୁ କାଢ଼ି ନେବା, ନହେଲେ ଏଇଟା ପିତା ଲାଗିବ। ତ ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା ହାତ ସାହାଯ୍ୟରେ। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଏଇ ଚୁରା ବନିକି ରେଡ଼ି, ମାନେ ଆମେ ଯେଉଁ ଷ୍ଟଫିଂ ବନାଉଛେ ସେଟା ବନିକି ରେଡ଼ି। ଏଠି ଆମେ ବର୍ତ୍ତମାନ ଦେଖିବା ଅଟାକୁ। ତ ଏଠି ଦେଖିପାରୁଥିବେ, ଅଟାକୁ ମୁଁ ଭଲ ଭାବରେ ହାତଟା ଆକ୍ଚୁଆଲି କ୍ଲିନ୍ କରିନଥିଲି ସେଟା କରିକି, ତ ସେଥିପାଇଁ ମୁଁ ହାତଟାକୁ ପୁଣି କ୍ଲିନ୍ କରିନେଲି। କ୍ଲିନ୍ ମାନେ ଧୋଇ ସାରିବା ପରେ ତାପରେ ମୁଁ ଅଟାକୁ ଭଲ ଭାବରେ ଚକଟି ନେଲି। ଆଉ ତାପରେ ତାର ଗୋଟେ ଗୋଟେ ଆମେ ଗୁଳା ବନେଇ ନେବା। ଗୋଟେ ଛୋଟ ଗୁଳା ବନେଇଦେବା। ହାତରେ ଟିକେ ଅଳ୍ପ ଟିକେ ଅଟା ନେଇଯିବା। ଯଦି ଆପଣଙ୍କର ଅଟା ଟାଣ ଅଛି, ତାହେଲେ ଆପଣଙ୍କୁ ନେବା କିଛି ବି ଦରକାର ନାହିଁ ଅଟା ଗୁଣ୍ଡ ନାଇଁ। ଯଦି ଆପଣଙ୍କର ହାତ ଗିଲା ଅଛି କିମ୍ବା ମାନେ ଆପଣଙ୍କର ଯେଉଁ ଡୋ ବନେଇଛନ୍ତି ସେଟା ଯଦି ଗିଲା ଅଛି, ମାନେ ଟିକେ ଓଦାଳିଆ ଅଛି, ତାହେଲେ ଆପଣ ହାତରେ ଅଳ୍ପ ଟିକେ ଅଟା ନେଇକି ତାକୁ ଏଇଭଳିଆ ମଣ୍ଡା ପିଠା ସେପ୍ର ଗଢ଼ିକି ତା ଭିତରେ ଏମିତି ପୁର ପୁର ଆକାରରେ ଆମେ ଦେଇଦେବା ଯେଉଁ ରଖିଥିଲେ ଚଣାକୁ। ତାକୁ ଦେଇସାରିବା ପରେ ଏଇଭଳି ଭାବରେ ସବୁକୁ ଆମେ ପ୍ରସ୍ତୁତ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ସବୁଯାକ ମୁଁ ଏଠି ବନେଇକି ତିଆରି କରି ନେଇଛି। ମଣ୍ଡା ପିଠା ଭଳିଆ ଏମିତି ଗୋଲ ଗୋଲ ହେଇଛି ଆଉ ତା ଭିତରେ ଷ୍ଟଫିଂ ହେଇଛି। ମଣ୍ଡା ପିଠାରେ ଆମେ ଷ୍ଟଫିଂ ଦିଅନ୍ତି ନଡ଼ିଆ, କିନ୍ତୁ ଏଇଥିରେ ଆମେ ଦେଇଛେ ଛତୁ। ଆଉ ତାକୁ ପୋଡ଼ିବା ଆମେ। ଯଦି ଆପଣଙ୍କ ପାଖରେ ଚୁଲି ଅଛି, ତାହେଲେ ଆପଣ ନିଆଁକୁ ପୁରା ଲିଭେଇ ଦିଅନ୍ତୁ। ଯେଉଁ ଅଙ୍ଗାରଟା ରହିଛି ଚୁଲିର, ସେଇ ଅଙ୍ଗାରରେ ୟାକୁ ଆପଣ ପକେଇକି ପୋଡ଼ି ପାରିବେ, କାହିଁକିନା ଏଠି ଟ୍ରାଡ଼ିସନାଲ୍ ହିସାବରେ ସେମିତି ହିଁ କରନ୍ତି। ଆଉ କିନ୍ତୁ ମୋ ପାଖରେ ଏଠି ତ ଚୁଲି ନାହିଁ, ନିଆଁ ନାହିଁ, ତ ମୁଁ କ'ଣ କରିବି ନା, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ ଅଳ୍ପ ଟିକେ ସୋରିଷ ତେଲ ଆଉ ଅଳ୍ପ ଟିକେ ଦେଶୀ ଘିଅ ଦେଇଦେଲି। ଦେଇସାରିବା ପରେ ତାପରେ ମୁଁ ଏଠି ସବୁକୁ ରଖିନେବି। ଆଉ ୟାକୁ ବର୍ତ୍ତମାନ ମୁଁ ଏବେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଆଉ ୟା ଉପର ଲିଡ଼୍କୁ ହଟେଇ ନେବି। ଆଉ ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ପକେଇବା। ମଝିରେ ମଝିରେ ଟିକେ ଖୋଲି ଖାଲିକି ତାକୁ ଆମେ ଟିକେ ଓଲଟ ପାଲଟ କରିନେବା। ଚାଲନ୍ତୁ ପ୍ରିପେୟାର କରିବା ନେକ୍ସଟ ପ୍ରିପାରେସନ୍। ତ ଏଠି ଆମର କ'ଣ କରିଛି, ଗୋଟେ ବାଇଗଣ ନେଇଯାଇଛି। ବାଇଗଣକୁ ଏଇଭଳି ଭାବରେ ଚିରା ଲଗେଇଦେବି ଦୁଇପଟ ସାଇଡ଼୍ରୁ। ଦେଖିନେବା ବାଇଗଣ ପୋକଡ଼ା ଅଛି କି ଭଲ ଅଛି। ଏଠି ବାଇଗଣ ମୋର ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଥିରେ ଆଡ଼୍ କରିନେବି ଯେଉଁ ରସୁଣକୁ ମୁଁ ଚୋପା ଛଡ଼େଇ ନେଇଛି ରସୁଣର। ଆଉ ତାପରେ ଗୋଟେ ଏମିତି ଯେଉଁ ଚିରା ଲଗେଇଲେ ନା, ଗୋଟେ ଚିରା ଭିତରେ ଆମେ ରସୁଣକୁ ଦେଇଦେବା ଏଇଭଳି ଭାବରେ। ରସୁଣଟା ବି ନା ବାଇଗଣ ସହିତ ଯଦି ପୋଡ଼ି ହେବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ କଞ୍ଚା ରସୁଣ ଅପେକ୍ଷା ପୋଡ଼ା ରସୁଣର। ତାପରେ ଆଉ ଗୋଟେ ପଟ ସାଇଡ଼୍ରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଦେଇଦେବା। ତ ମୁଁ ଏଠି ତିନିଟା କଞ୍ଚା ଲଙ୍କା ଦେଉଛି। ଆପଣ ଆପଣଙ୍କ ରାଗ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିବେ, କିନ୍ତୁ ରସୁଣ ଆପଣ ନିହାତି ଭାବରେ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଗୋଟେ ପଟେ ରହିଗଲା କଞ୍ଚା ଲଙ୍କା, ଗୋଟେ ପଟେ ରହିଗଲା ରସୁଣ। ଏବେ ଚାଲନ୍ତୁ ଆମେ ଯିବା ୟାକୁ ପୋଡ଼ିବା। ଏଠି ମୁଁ ହିଟରରେ ୟାକୁ ପୋଡ଼ିବି। ହିଟରରେ ମୁଁ କ'ଣ କରିଛି ନା, ରୁଟି ତାୱାର ସେ ଯେଉଁଥିରେ ଆମେ ସେକନ୍ତି ତାକୁ ନେଇଯାଇଛି। ଅର୍ଥାତ୍ ଦୁଇ ସାଇଡ଼୍ ପଟେ ଦୁଇଟା ଟମାଟୋ ବି ରଖିଦେଇଛି, ଟମାଟୋ ବି ପୋଡ଼ା ହେବ। ତ ୟାକୁ ଭଲ ଭାବରେ ପୋଡ଼ିବାକୁ ଛାଡ଼ିବା। ଏଠି କିଛି ସମୟ ପରେ, 10 ମିନିଟ୍ ପରେ ପାଖାପାଖି ମୁଁ ୟାକୁ କଭରକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଗୋଟେ ଗୋଟେ କରିକି ସବୁ ଲିଟିକୁ ଆମେ ଏଇଭଳି ଭାବରେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ ପୁରା ନାଲି ନାଲି କଲର୍ ଆସିକି କୁକ୍ ହେଇଛି, କିନ୍ତୁ ଏଇଟା ନା ଟିକେ କଳା କଳା କଲର୍ ହେବ, ସେ ପର୍ଯ୍ୟନ୍ତ ଆମକୁ ପୁରା ୟାକୁ କଡ଼ା ଭାବରେ ପୁରା ୟାକୁ ପକେଇବାର ଅଛି। ଠିକ୍ ଅଛି, ତ ମୁଁ ଦେଖେଇବି ଆପଣଙ୍କୁ କେମିତି ଏସବୁ ହେଉଛି। ତ ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ଏବେ ତାକୁ ପୁଣି ଥରେ କଭର୍ କରିନେବା। ପୁଣି ଥରେ କଭର୍ କରିକି ଛାଡ଼ି ନେବା, କାହିଁକିନା ଟୋଟାଲ୍ ଆମକୁ ୟାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପକେଇବାର ଅଛି। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଲିଟି ବନିକି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ତାର କଲର୍ କିଛି ଏଇଭଳିଆ ଆସିଛି ଆଉ ଏମିତି ଟିକେ କଳା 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 ହେଇକି ଆସିଛି ଆଉ ଚାରି ସାଇଡ଼୍ ପଟୁ ସେ ବହୁତ ବଢ଼ିଆ ସେ ପୋଡ଼ି ହେଇଛି। ଏବେ ଏଠି ଆମେ କ'ଣ କରିବା? ନେଇଯାଇଛେ ପୋଡ଼ା ଟମାଟର ଆଉ ପୋଡ଼ା ବାଇଗଣ। ଦେଖନ୍ତୁ, ୟା ଭିତରେ ନା କଞ୍ଚା ଲଙ୍କା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ୟାର ସବୁ ଚୋପାକୁ ହଟେଇ ନେବା। ଟମାଟୋରୁ ଚୋପା ହଟେଇ ନେବା, ବାଇଗଣରୁ ବି ଚୋପା ହଟେଇ ନେବା। ଯେମିତି ଆମେ ପାଗ ବନାନ୍ତି ସେମିତି ବନେଇବା, କିନ୍ତୁ ଏଥିରେ ପାଣି ପଡ଼ିବନି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଆପଣ ଚକଟି ନିଅନ୍ତୁ। ଟମାଟୋରୁ ଯେତିକି ପାଣି ବାହାରିବ ସେତିକି ପାଣି ହିଁ କାଫି। ତାପରେ ମୁଁ ଏଠି ନେଇଯିବି ଗୋଟେ ସିଝା ଆଳୁ। ସିଝା ଆଳୁ ଗୋଟେ ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ନାଇଁ ଯଦି ଭଲ ତ ତାହେଲେ ଆପଣ ନେଇପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଥିରେ। ଗୋଟେ ସିଝା ଆଳୁକୁ, ବେଶୀ ଆଳୁ ଚକଟିବେନି, ଗୋଟେ ସିଝା ଆଳୁକୁ ଭଲ ଭାବରେ ଚକଟି ନେବା ଏଥିରେ। ଚକଟି ସାରିବା ପରେ ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା କଟା ହୋଇ ରଖିଥିବା କିଛି ପିଆଜ। ଆଉ ତାପରେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କିଛି କଞ୍ଚା ଲଙ୍କା। ଆମେ ଯେହେତୁ ସେଥିରେ ଲଙ୍କା ଆଉ ରସୁଣକୁ ଭଲ ଭାବରେ ଚକଟି ନେଇଛେ, ସେଥିପାଇଁ ଆମେ କଟା ଜିନିଷ ପକାଇବା। ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ ମୁଁ ଦେଇଦେଇଛି। ଆଉ ବାସ୍, ଏତିକି ଜିନିଷ ଦେଇକି ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ବର୍ତ୍ତମାନ ଆମର ଏଠି ଲିଟି ଆଉ ଚୋଖା ବନିକି ପ୍ରସ୍ତୁତ, ବିହାରର ଫେମସ୍ ଲିଟି ଚୋଖା। ତ ଏଠି ଦେଖିପାରୁଥିବେ, ଲିଟି ରେଡ଼ି, ଚୋଖା ବି ରେଡ଼ି। ଆପଣ ଚାହିଁଲେ ୟାକୁ ଡିନରରେ ବି ଖାଇପାରିବେ। ରୁଟିକୁ ବେଲିବା ଅପେକ୍ଷା ୟାକୁ ଆପଣ ବନେଇ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ତା ସହିତ ବହୁତ ହେଲ୍ଦି ବି ରହିବ, ତରକାରୀ ବି ବନେଇବାକୁ ପଡ଼ିବନି। ତେବେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ରେସିପି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଏଠି ଖିଆଯାଏ ଲିଟି ଚୋଖାକୁ। ଦେଖନ୍ତୁ, ଏଇଭଳିଆ ଆପଣ ଏମିତି ଖଣ୍ଡ କରିକି ଭାଙ୍ଗି ନେବେ। ୟା ଭିତରେ ଦେଖନ୍ତୁ, ଦିଆହେଇଛି ଛତୁ ଷ୍ଟଫିଂ ଆଉ ବହୁତ ବଢ଼ିଆ ସେ କୁକ୍ ହେଇଛି ଭିତରଟା। ଆଉ ତାକୁ ଏଇଭଳିଆ ଆପଣମାନେ ଚୋଖା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ବନାନ୍ତୁ, ଦେଖିବେ ଥାଳି ସଫା ହେଇଯିବ, ସତ କହୁଛି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।